3 ଦିନ ହେଲା ସଫେଇ ବନ୍ଦ, ସବୁଆଡ଼େ ପଡ଼ିଛେ ମଇଳା ଆବର୍ଜନା। ଏନ୍ତା ଘଟଣା ଘଟିଛେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ। ଆପଣ ଦେଖିପାରୁଥିବେ, ହସ୍ପିଟାଲ ସାମ୍ନାରେ ସୁଇପର ମାନେ ଆନ୍ଦୋଳନରେ ବସିଛନ୍। ଦିନେ କି 2 ଦିନ ନି, ସେ 3 ଦିନ ହେଲାନ ତାଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛେ। କାଣା ଦାବି ରହିଛେ, କାହିଁ ଆନ୍ଦୋଳନ କରୁଛ?
କାଏଁଥିର୍ ଲାଗି ବେଲେ ଏଇଟା ହଉଛେ କି ସୋଜ୍ ଲୋକ୍କେ ବି ମାନେ ଖେଦି ଦଉଛନ୍। ସବୁବେଲେ କାମ୍ କଲାଟା କରୁଥିବେ। ଜଣେ ଗୋଷ୍ଠୀରେ କଲା କାଣା, ତାର୍ ଡେ ଡ୍ୟୁଟି ଥିଲା 2ରୁ 9 ତକ୍, ତାର୍ ଘର୍ ବହୁତ ଦୂର ଅଛି, ଗଲା ବେଲେ ତାହାକେ ଅସୁବିଧା ହଉଥିଲା। ସେଥିର୍ଲାଗି ବୋଲି ସେ ରେଷ୍ଟ ରୁମ୍ରେ ରେଷ୍ଟ କରିଥିଲା। ଆମର you madam ଆଉ ସିପ୍ରା ମ୍ୟାଡ଼ାମ୍ ଆଉ ରୋହିତ ଆଜ୍ଞା ଇ ମାନେ ତାହାକେ ଦେଖିଲେ ସେଠାନେ ବୋଲେ ଫଟୋ ଘିଚି କରି ଆର ଦିନ କାମ ଆଇଲା ବେଲେ ତୁଇ କାମ ନାଇଁ କର, ଭାଗ ତୁଇ କାଁ କରି ସେନେ ରେଷ୍ଟ।
ତୁମର ମାନଙ୍କର ଶୋଇବା ଲାଗି ରେଷ୍ଟ ରୁମ୍ ନାଇଁ ନ କେଁ?
କିଛି ନାଇଁନ ଆମର୍ ଲାଗି ରେଷ୍ଟ ରୁମ୍। ଆମକୁ ଚାରିଟା ଲେଡ଼ିଜ୍କେ ନାଇଟ୍ ଡ୍ୟୁଟି ଦେଇଛନ୍, ଆମର୍ ଲାଗି କ୍ୱାର୍ଟର୍ ନାଇଁ, କିଛି ନାଇଁ। ଆମେ ପୁରା ୱେଟିଂ ଏରିଆ ଥି ଆମେ ତାର୍ ମାନେ ରହିଯିମୁ।
ଦେଖୁନ୍, ଏମାନେ ଯେତେବେଲେ ନାଇଟ୍ ଡ୍ୟୁଟି କରୁଛନ୍, ଏମାନଙ୍କର ଲାଗି ରେଷ୍ଟ ରୁମ୍ ନାଇନ, ଯେନ୍ଟାକି ନେଇକିରି ଅସୁବିଧା ରହିଛେ। ଆମର ସାଙ୍ଗେ ସ୍ୱେଚ୍ଛାସେବୀ ବି ଅଛନ୍। ଆଜ୍ଞା, ଆପଣ 3 ଦିନ ହେଲା ଆନ୍ଦୋଳନରେ ସାମିଲ ହେଇଛନ୍, ମୁଖ୍ୟ ଦାବି କାଣା?
ଆଜ୍ଞା, ମୁଖ୍ୟ ଦାବି ହଉଛେ ଇନର ଯେନ୍ ଏକ୍ଜିକ୍ୟୁଟିଭ ଅଫିସର ଜୟଶ୍ରୀ ପାଢ଼ୀ, ସେ ଗୋଇଂ ବିୟଣ୍ଡ ହାର ଅଥରିଟି ଆମର ଯେନ୍ ସୁଇପର ମାନଙ୍କୁ ସେମାନଙ୍କୁ ଡେରୋଗେଟିଭ ରିମାର୍କସ କରୁଛନ୍। ଧରି ନଉନ୍ ତାହାକୁ କହିଲେ ଯେ ସୁଇପରଟା ସୁଇପର ହିସାବରେ ରହ, ଜିନ୍ସ କାଣା ପିନ୍ଧୁଛୁ, ଏନ୍ତା କାଁଜେ ଆସୁଛୁ? ଆରେ ଏମାନଙ୍କ ଲାଗି ତ ଡ୍ରେସ୍ କୋଡ୍ ଗୋଟେ ତମେ ନାଇଁ କରି ତ ଗୋଟେ ତମେ ଯେତେବେଲେ ତାର ନିଜ ଡ୍ରେସ୍ରେ ଆସବା ଯେନ୍ଟା ଆଭେଲେବୁଲ୍ ଥିବା ତ ତାହାକେ କାଁଜେ କହୁଛନ୍? ତାପରେ ସେମ୍ ଟାଇମ୍ ସେମାନେ କହୁଛନ୍ ଯେ ଯେତେବେଲେ ଗୋଟେ ପିଲାକେ ଦେଖିଲେ ଯେ ପବ୍ଲିକ୍ ରେଷ୍ଟ ରୁମ୍ରେ ରେଷ୍ଟ କରୁଛେ, ତାହାକେ ସେ ଯଦି ଆଡମିନିଷ୍ଟ୍ରେଟିଭ ଅଫିସର ଜାନବା କଥା ଯେ ତାହାକେ ୱାର୍ଣ୍ଣିଂ କରିଦେଇଥିତେ, ବାବୁ ତୁଇ ଇନେ ଆର୍ ଫର୍ଦର ମୁଇଁ ନାଇଁ ଦେଖବା କଥା, ତୋତେ ଏଇଟା ୱାର୍ଣ୍ଣିଂ ଦେଇଦେଲି। ଯଦି ରାଇଟିଂରେ ଦେଇଥିତେ ବୋଇଲେ କମ୍ପାନୀକେ କହିକରି କହିଥିତେ ଯେ ତମର ସଚ୍ ଆଣ୍ଡ ସଚ୍ ମାନେ ସୁଇପର ମାନେ going a resting in the rest room ବୋଲିକରି କହିଥିତେ,
ଯଦି କିଏ ଭୁଲ କଲା ବେଲେ ବି ଆକ୍ସନ୍ ବି ନିୟମରେ ହେବାର କଥା ଆପଣ କହିବାର ହିସାବରେ।
ନିୟମରେ ହେବା କଥା। ସେମାନେ ଯଦି କହୁଛନ୍ ଯେ ଆମେ ତମର କମ୍ପାନୀ ସାଙ୍ଗେ ମତଲବ, ତମର ସାଙ୍ଗେ ମତଲବ ନାଇନ, ତ କମ୍ପାନୀକେ ଚିଠି କରବା କଥା, କମ୍ପାନୀକେ କହିବାର କଥା ତମର ପିଲାମାନେ ଏନ୍ତା କରୁଛନ୍।
କିନ୍ତୁ ଆମେ ଇହାଦେ ସୁପରିଟେଣ୍ଡେଣ୍ଟଙ୍କର ସାଙ୍ଗେ ଯାହା ଆଲୋଚନା କରୁଥିଲୁ, ଯାହାକି ଖେଦା ହେଇଥିଲା ତାହାକେ ନେଇ ଖେଦୁ ବୋଲଛନ୍। ଆର୍ କାଁ ଦାବି ରହିଲା ଆପଣ?
ହଁ, ତାକେ ହଁ ରିଇନଷ୍ଟେଟ୍ କଲେ, କିନ୍ତୁ ତାଙ୍କର ବାକି ଯେନ୍ ଦାବି ଅଛେ ଆମେ କେବଳ ସର୍ଟ ଆଉଟ୍ କର୍ମୁ କାହାର ସାଙ୍ଗେ? ଆମର ଯେନ୍ ପ୍ରତ୍ୟୁଷ କମ୍ପାନୀ ସାଙ୍ଗେ ଆମେ ହେଇପାରବା।
ଆଜି ସମାଧାନର ବାଟ ବାହାରବା ଆଜ୍ଞା, ଯେହେତୁ 3 ଦିନ ହେଲାନ ମଇଳା ପଡ଼ିଛେ,
ପ୍ରତ୍ୟୁଷ କମ୍ପାନୀ ସାଙ୍ଗେ ହଁ ନାଇଁ, ଯେହେତୁ ଡାଇରେକ୍ଟର ଆସିଛନ୍, ଇନର ଅଛନ୍, ଆମେ ଇମିଡ଼ିଏଟଲି ୱିଦାଉଟ୍ ଏ ସେକେଣ୍ଡ ଆମେ ସେ ରୋବୋଟ ପରି ବି ସଫା କରିଦେମୁ। କିନ୍ତୁ କଥା ହଉଛେ ଯେନ୍ ଲୋକ ଡେରୋଗେଟରୀ ରିମାର୍କସ କରିଛନ୍, ଆମକୁ ସୁଇପରକେ ଗୋଟେ ସୁଇପର ସମ୍ମାନ ଦରକାର।
ସମ୍ମାନ ଦରକାର।
ସେ ଆମର ସରି କେତେ ଚାରିଟା ୱାର୍ଡ କଥା, ଗୋଟେ ୱାର୍ଡରେ ସରି କହିଦେଲେ ଆମର କଥା ସରିଲା, ଇମିଡ଼ିଏଟଲି ଆମେ ଜଏନ୍ କର୍ମୁ। ବାକି ଆମର ଯାହା ପ୍ରୋବ୍ଲେମ୍ ଅଛେ ଆମେ ପ୍ରତ୍ୟୁଷ ସାଙ୍ଗେ ବସିକରି ସବୁ ଆମେ ସର୍ଟ ଆଉଟ୍ କର୍ମୁ।
ତ ଦେଖୁନ୍, ଯେହେତୁ କୋଭିଡ ଟାଇମ୍ରେ ବି ଏମାନଙ୍କୁ କୋଭିଡ ଯୋଦ୍ଧା ବୋଲି କୁହାଯାଉଥିଲା ସୁଇପର ମାନଙ୍କୁ, ସେମାନଙ୍କୁ ସମ୍ମାନ ଦରକାର ସେମାନେ ଯାହା କହୁଛନ୍। ତାକର ଲାଗି ରେଷ୍ଟ ରୁମ୍ ନାଇନ, ଯେନ୍ଥି ଲାଗି ଅସୁବିଧା ହେଉଛି। ଆର୍ ବି ଭିନ୍ନ ଭିନ୍ନ ଦାବି ରହିଛେ।
ଟିକେ ଗୋଟେ ମିନିଟ୍ ସାର୍।
ହଁ ଆଜ୍ଞା,
କାଲି ଆମେ ବାଧ୍ୟ ହେଇକରି ଯେତେବେଳେ 2 ଦିନ ଆମେ ନିଜେ ଫିଲ୍ କରୁଛୁଁ ଯେ ଟିକେ ମଇଳା ହେଲା ସଫା କରୁଛୁଁ ବୋଲେ ଆମକୁ ଗୋଟେ ସେନ୍ସ ଅଫ୍ ମାନେ କ୍ଲିନଲିନେସ୍ ଜଣା ଅଛେ। ତ 2-3 ଦିନ ହେଲା ବେଲକେ ଆମେ ବାଧ୍ୟ ହେଇକରି କାଲି ଆମେ ଦୁଇପହରେ ଯାଇକରି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ନ୍ୟାସନାଲ କମିଶନ ଫର ଏସସି କେ ଦିଆହେଇଛେ, ସଫେଇ କର୍ମଚାରୀ କମିଶନ କେ ଦିଆହେଇଛେ, ହ୍ୟୁମାନ ରାଇଟ୍ କମିଶନ କେ। ଏବେ ବି ଆମେ ଚାହୁଁଛୁ ଯେ ଆମେ କେବଳ ସେଟା ୱିଥଡ୍ର କର୍ମୁ, କିନ୍ତୁ ସେ ଯଦି ଏରୋଗାଣ୍ଟ ରହିବେ ବୋଲେ କାଲି ଆମର ଯେନ୍ଟା ଏନେ ଯଦି ତାଙ୍କର କରବେ ଆର୍ ଏ ନେଇ କରବେ ବୋଲେ 1CC file କର୍ମି, ଏଠାନେ ହ୍ୟୁମାନ ରାଇଟ୍ କମିଶନ କରାହେବା, ନ୍ୟାସନାଲ କମିଶନରେ ଯିମୁ।
ଅଧିକାରୀ ଭୁଲ ମାଗୁନ ବୋଲଛନ୍।
ଯେନ୍ଥି ଲାଗି ଜୟଶ୍ରୀ ପାଢ଼ୀ ଜଣେ କର ଲାଗି ଇନେ ତିନି ଜଣ ସିପ୍ରାମ କିଏ ଅଛନ୍ ଆଉ ଜଣେ ସୁପରିଟେଣ୍ଡେଣ୍ଟ, ତିନି ଲୋକ କେ ମାନେ ଦିଲ୍ଲୀ ଦୌଡ଼ିବେ, ନ୍ୟାସନାଲ କମିଶନ ଫର ଦୌଡ଼ିବେ ଆର୍ ଯେନ୍ତା ହେଇକରି ବାଧ୍ୟ ହେବେ। ଆଉ ମୁଇଁ ସେଟା ଜାନିକରି ମୋର୍ ନାଁରେ ମୁଇଁ କରିଛେଁ, ପ୍ରେସିଡେଣ୍ଟ ହିସାବେ କରିଛେଁ। ଆମର ପିଲାମାନେ ତାଙ୍କର ଇଏ କରବେ, ପ୍ରତ୍ୟୁଷର ବି କିଛି ନିଜେ ଆସେ। ମୁଁ ଆଜ୍ ଏ ପ୍ରେସିଡେଣ୍ଟ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର I will take it cognizance name.
ତ ଦେଖୁନ୍ ଆଜ୍ଞା, ମାନେ ଆଗକେ ଉପରକେ ବି ଯିବାର୍ ଲାଗି ଯାହା କହୁଛନ୍, ଥାନାରେ ଅଭିଯୋଗ ବି କରିଛନ୍। ଆମର ସାଙ୍ଗେ ଯେନ୍ ଆଉଟସୋର୍ସିଂ କମ୍ପାନୀର କର୍ମଚାରୀ ବି ଅଛନ୍। ଆଜ୍ଞା, ଆପଣଙ୍କ ଠାନେ କାଣା କାଣା ଦାବି କରିଛନ୍ ଆଉ ସେ ଦାବି ପୂରଣ ଲାଗି କାଣା ପଦକ୍ଷେପ ନେଇଛନ୍?
ନାଇଁ, ସେମାନେ ଯାହା ଦାବି କରୁଛନ୍ତି ସେଇଟା ଆମ ସହିତ ଅଛି। ସେ ସବୁ ଦାବି କିଛି ଅସୁବିଧା ନାହିଁ, ସେମାନଙ୍କର ସବୁ ପୂରଣ ହେବ। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଅଛି କମ୍ପ୍ଲେନ୍ ଯେ ମାନେ କଲେଜ ଉପରେ ଯାହା ଅଛି, ସେଇଟା ମୁଁ ଯାଉଛି ଟିକେ ସୁପରିଟେଣ୍ଡେଣ୍ଟ ସହିତ ଡିସ୍କସନ୍ କରିବି। କଲା ପରେ ଯାହା କିଛି ହେବ ମୁଁ କରିବା, ମାନେ କାମ ଯେମିତି ଶୀଘ୍ର ଆରମ୍ଭ ହେବ, କେମିତି ସମାଧାନ ହେବ, ସେଇଟା ମୁଁ ଦେଖ।
ତ ଦେଖୁନ୍, ଇହାଦେ ବି 3 ଦିନ ହେଲା ଆନ୍ଦୋଳନ ଜାରି ରହିଛେ, ମଇଳା ଆବର୍ଜନା ପଡ଼ି ରହିଛେ, ସୁଇପର ମାନେ ସମ୍ମାନ ଚାହୁଁଛନ୍, ତାର ସାଙ୍ଗେ ସାଙ୍ଗେ ଅଲଗା ଦାବି ବି ରହିଛେ। ହେଲେ ଇ ନେଇକରି ଆମେ ଯେତେବେଳେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟକୁ ଭେଟିଥିଲୁ, ସେ କହୁଥିଲେ ଉପରରୁ ଯେହେତୁ ତାହାକୁ ନିର୍ଦ୍ଦେଶ ନେନ, ସେ ପ୍ରତିକ୍ରିୟା ଦେଇ ନି ପାରନ୍, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ ଯେ ସବୁ ଦାବିକେ ପୂରଣ କରାଯିବା। ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର।